ମେଷ ରାଶି, the Star card, Justice card, the King of Wands। ଯେମିତି କରିବେ ସେମିତି ଆଜି ରେଜଲ୍ଟ ମିଳିଯିବ ଆଉ ତୁରନ୍ତ ବି ମିଳିଯିବ। ଆପଣଙ୍କର ଆଜି କାମଦାମ ସବୁ କରିବାକୁ ପ୍ଲାନିଂ କରିକି କାମ କରିବେ, ବହୁତ ବ୍ୟସ୍ତତା ଭିତରେ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି କିଛି ଓଭର ବି ହେବ। ନିଜ ଲୋକଙ୍କ ସାହାଯ୍ୟ ଦ୍ୱାରା, ନିଜର ମନର ବଳ ଦ୍ୱାରା କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଶମୀପତ୍ର ଅର୍ପଣ କରନ୍ତୁ। ବୃଷ ରାଶି, Four of Cups, the Queen of Swords, the Four of Swords। A card indicate କରୁଛି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ପ୍ରଚେଷ୍ଟା ଆଜି ଏକ ଯେଉଁ ଦିଗରେ ଦେବେ ସେଇ ଦିଗ ଆଜି ବହୁତ ଭଲ ହେବ। ଏଣୁ ଆପଣ ଯେଉଁଟା ଭାବୁଛନ୍ତି ସେଇଟା କରନ୍ତୁ। ଭାବନାରେ ରହିଲେ ସେଇଠି ରହିଲା, ଯେତେବେଳେ ଆରମ୍ଭ କଲେ କାମ କିଛି ଗୋଟେ ଆପଣ କଲେ ଆଉ ଆଗକୁ ବଢ଼ିବେ। ଆପଣଙ୍କୁ ଆଜି କିଏ ଗାଇଡ଼ କରିବ। ଯଦି କିଛି ଡିଲ୍ ଅଛି, ପେପର ୱାର୍କ ଅଛି, ଏ କାମ ବି ହେଇଯିବ। ଅର୍ଥ କିଛି ପ୍ରାପ୍ତି ହେବ କିମ୍ବା ଅର୍ଥ ଦେବେ, କିଛି ଟ୍ରାଞ୍ଜାକ୍ସନ୍ ହେବ। ଆପଣ ଆଜି ଅନ୍ୟମାନଙ୍କୁ କହିକି ଶୁଣେଇକି କିଛି କାମ ବି ହାସଲ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ସନ୍ ହେବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଅଫିସରେ ଆପଣଙ୍କର ଗୋଟେ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଗୋଟେ କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Wheel of Fortune reverse ଆସୁଛି, the Queen of Pentacles, Nine of Wands। A card indicate କରୁଛି ଆପଣଙ୍କ ପାଇଁକି ଯଦି କୌଣସି ବିଶେଷ କାମକୁ ନେଇକି କିଏ ବ୍ଲେମ୍ କରିଥିଲେ କିମ୍ବା କିଛି ମନମାଳିନ୍ୟ ଥିଲା, ଅଶାନ୍ତି ଥିଲା, ଇଏ ଆଜି ଦୂର ହେଇଯିବ। କୌଣସି ଜିନିଷ ହଜି ଯାଇଥିଲା, ମିଳୁନଥିଲା, ଇଏ ବି ଆଜି ମିଳିଯିବ। ଆପଣଙ୍କର ପରିଶ୍ରମ କରିଛନ୍ତି, ୱେଟ୍ କରିଛନ୍ତି, ତଥାପି କିଛି କାମ ହେଉନି, ଷ୍ଟିଲ୍ ବି ୱେଟ୍ କରନ୍ତୁ। ଅପରାହ୍ନ 4ଟା ପରେ ପରେ ଆପଣଙ୍କର କିଏ ଯଦି ନାଁ କହିଥିଲେ ହଁ ବି କହିପାରନ୍ତି। କୌଣସି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆଜି ଆପଣଙ୍କୁ ସବୁ କାମ ବହୁତ ପେସେନ୍ସ ଆସେ, ଆରମ୍ଭରୁ ଭଲ କରନ୍ତି, ତାପରେ ଲାଷ୍ଟକୁ ଧୈର୍ଯ୍ୟ ଆସେ ନା, କାମ ଛାଡ଼ି ଦିଅନ୍ତି। ଆଜି ନ ଛାଡ଼ନ୍ତୁ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, the Page of Wands, the Empress, Ten of Cups। A card indicate କରୁଛି ଆପଣଙ୍କୁ ଆଜି ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ଅଫିସ୍ ମ୍ୟାଟର୍ ବି ଭଲ ରହିବ। କୌଣସି କାମକୁ ନୂଆ ଢଙ୍ଗରେ ଆଜି କରିନେବେ। ପୂଜା ପାଠ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। କୌଣସି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଇଥାଏ, ନହେଲେ କାହାର ନଜର ଲାଗିଯାଏ, ନହେଲେ କାମଟା ପୁଣି କିଛି ଏପଟ ସେପଟ ହେଇଯାଏ। ଆଜି ଆପଣଙ୍କ ପାଇଁକି ସବୁବେଳେ ସାଥୀ ଦେବ ସମୟ ସେମିତି ବି ନାହିଁ। ଆଜି ଆପଣଙ୍କର ଅପରାହ୍ନ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁ କହୁଛି ଶୁଭ କାମ ଜଲ୍ଦି କରିନିଅନ୍ତୁ। ଆପଣ ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଟିକେ ଅଧିକ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣ ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Knight of Wands reverse ଆସୁଛି, the Five of Swords, Three of Wands। A card indicate କରୁଛି, କୁହନ୍ତି ଅଭାବେ ସ୍ୱଭାବ ନଷ୍ଟ, କିନ୍ତୁ ଅଭାବ ହେଉଛି ଆଉ ଗୋଟେ ବି ଅଛି। ଅଭାବ ହେଲେ ଆମେ କିଛି କରିପାରିବା, କିଛି ଉଦ୍ଭାବନ କରିପାରିବା, ଆମେ କିଛି କରିବା ପାଇଁ କି ଇଚ୍ଛା ହେବ। ଯେଉଁମାନେ ଆଗକୁ ବଢ଼ିବାକୁ ଥାଏ ସେମାନଙ୍କର ମ୍ୟାକ୍ସିମମ୍ ଦେଖା ହେଇଛି କିଛି କଷ୍ଟ ଲାଇଫରୁ ବାହାରିଛନ୍ତି। ଯେମିତି ପଙ୍କରୁ ପଦ୍ମ ଫୁଟେ, ସେମିତି ଆପଣ ଯେଉଁଠି ଯେଉଁ ମାଇଣ୍ଡ ସେଟ୍ ରଖିଦେଲେ ସେ ସେଇଠି ରହିଲା। ମୋତେ ଆଗକୁ ଯିବାକୁ ଅଛି, ବାସ୍ ଆଗକୁ ଯିବାକୁ ଅଛି, କି ସବୁ କାମ ଦେଖାଯିବ।
ଯିଏ କହିବ ମୋତେ ଆ ହେଲ୍ପ ଦରକାର, ତା ହେଲ୍ପ ଦରକାର, ଏଇ କାମଟାକୁ କରିବା ଟଳେନ୍ତି ଯିଏ, ସେମାନେ ସେଇଠି ରହିଯାଇଥାନ୍ତି। କିନ୍ତୁ ଆଜି ଆପଣଙ୍କୁ ସେମିତି ଆପଣ ଉତ୍ସାହର ସହିତ କାମ କରନ୍ତୁ, ପରିଶ୍ରମ କରନ୍ତୁ, ଫଳ ଆପଣଙ୍କୁ ମିଳିଯିବ। ଆଜି ନିଶ୍ଚୟ ମିଳିବ, କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁ କରିବା ଦରକାର। ଯେମିତି ମନୋଭାବରେ କରିବେ, ଯେମିତି କର୍ମ ସେମିତି ଫଳ ମିଳିଥାଏ। ଆଜି ସେ ଏଇ ପ୍ରୋଭର୍ବ ଆଜି ଆପଣଙ୍କ ପାଇଁକି ଆପ୍ରୋପ୍ରିଏଟ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Cups, the Knight of Pentacles। A card indicate କରୁଛି ଆପଣଙ୍କର ଆଜି ଭାବାନ୍ତର ସୃଷ୍ଟି ହେବ କୌଣସି ସିଚୁଏସନ୍କୁ ନେଇକି। କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଆଜି କାମଦାମକୁ ନେଇକି ଆପଣ ନିଶ୍ଚିନ୍ତ ନିର୍ଦ୍ୱନ୍ଦ୍ୱରେ ଥିଲେ, ଆଜି ଏଥିରୁ ଆପଣଙ୍କୁ କିଛି ମୁକ୍ତି ମିଳିବ। ନିଜେ ଦାୟିତ୍ୱ ନେବେ, କରିବେ। ଆପଣଙ୍କୁ ଆପଣ ଦେଖନ୍ତି ଏ ଠିକ୍ ଭାବରେ ହେଉଛି, ଯଦି ଭରସା ଆସିଗଲା ଦେଇଦେବେ, ନହେଲେ ଭରସା ଆସେ ନା। ଆପଣ ନିଜେ ସବୁ କାମକୁ ସୁନ୍ଦର ଭାବରେ କରିନିଅନ୍ତି। ଆଜି ଆପଣ କର୍ମଯୋଗୀ ରହିଯିବେ, ବହୁତ ଦାୟିତ୍ୱର ସହିତ କିଛି କାମ କରିବେ। କୌଣସି ଅସୁବିଧା କି କୌଣସି ଇରିଟେଟେବୁଲ୍ ସିଚୁଏସନ୍କୁ ଆଜି ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ଆପଣଙ୍କୁ କିଛି ଲାଭ ମିଳିବ। କିନ୍ତୁ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଯେଉଁ ଗାଇଡ଼ କରିବେ କି କହିବେ, ଆପଣ ଶୁଣିବା ପାଇଁ କି ମୁଡ଼ରେ ନାହାନ୍ତି। ଆଜି କର୍ମକୁ ନେଇକି କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣ ଆଜି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Temperance, Five of Cups, the Ace of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ସୁନ୍ଦର ଭାବରେ କରିନେବେ। ଆଜି କର୍ମର ଫଳ ବି ଆପଣଙ୍କୁ ମିଳିଯିବ। ସନ୍ଧ୍ୟାବେଳକୁ କୌଣସି ଭଲ ବନ୍ଧୁ ଆଜି ଆପଣଙ୍କ ସହିତ ଯୋଗାଯୋଗ କରିବେ, କିଛି କଥାବାର୍ତ୍ତା କରିବେ। କୌଣସି ବିଜନେସ୍ର ଆଜି ଡିଲ୍ ବି ହେବ, ଆପଣ କିଛି ରେଜଲ୍ଟ ବି ବାହାରିବ। ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର ଘରର କୌଣସି ପ୍ରୋବ୍ଲେମ୍ ଥିଲା, ୟାକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ସେକେଣ୍ଡ ହାଫ୍କୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ହାଫ୍ ପର୍ସନାଲ୍ କାମକୁ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନିଅନ୍ତୁ। ପର୍ସନାଲ୍, ପ୍ରଫେସନାଲ୍ ଆର ବାଲାନ୍ସ କରନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ମଧ୍ୟ ମିଳିବ। ଏକ ଭଲ ବନ୍ଧୁ ଆପଣଙ୍କୁ ଆଜି କିଛି ଯଦି ସୁଯୋଗ ଦେଉଛନ୍ତି, ଏଇ କାମ କରିବାକୁ କହୁଛନ୍ତି, ଏ କଥା ଇଗ୍ନୋର କରନ୍ତୁ ନାହିଁ। ଯାହା ବି ଯେତେ ବି ସିଚୁଏସନ୍ ଥିଲେ, ଆପଣଙ୍କର ଗୋଟେ କିଛି ଫେଭର, ଗୋଟେ ଅସୁବିଧା ସମୟରେ ଏ କାମ ଆପଣଙ୍କୁ ହେଲ୍ପ କରିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, ଦାୟିତ୍ୱ ନେଇକି ଆପଣ ଆଜି ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 9, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Emperor, the Tower card reverse ଆସୁଛି, the Queen of Sword wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କୌଣସି କାମକୁ ନେଇକି ଉପସ୍ଥାପନା ଶୈଳୀ ଯଦି ଅଛି ଆପଣଙ୍କର, ଆଜି ନିଆରା ଢଙ୍ଗରେ କରନ୍ତୁ। ଆପଣଙ୍କର ଉପସ୍ଥାପନା ବହୁତ ଭଲ ରହିବ। ଯଦି ବିଭିନ୍ନ ଲୋକଙ୍କୁ ମାସ୍କୁ ଡିଲ୍ କରୁଛନ୍ତି, ଅଫିସରେ ଯଦି ସଫ୍ଟୱେୟାରରେ ଅଛନ୍ତି, ନିଜର କାମକୁ ବହୁତ କରିବାକୁ ଅଛି, ତାହେଲେ ମଧ୍ୟ ଏ କାମକୁ ବି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି ଚିନ୍ତାଧାରା ପୁରା ପରିପ୍ରକାଶ ହେବ କର୍ମରେ। ଏଣୁ ଆଇନା ଭଳି ଆପଣଙ୍କର ଚିନ୍ତା ଆଉ କର୍ମ ପୁରା ଏକଦମ କ୍ଲିନ୍ ଭାବରେ ଆପଣ ଦେଖିପାରିବେ। ଯେମିତି କରିବେ, ସେମିତି ତୁରନ୍ତ ତା ରେଜଲ୍ଟ ଆପଣଙ୍କୁ ମିଳିଯିବ। ସନ୍ଧ୍ୟା ପରେ ଗୋଟେ ଭଲ ବନ୍ଧୁ ଆପଣଙ୍କୁ କିଛି ଗାଇଡ଼ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ବୋଝ କଷ୍ଟ ରହିବ, କିନ୍ତୁ କଷ୍ଟ କଲେ କୃଷ୍ଣ ବି ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶୋକ ଗଛରେ ଆପଣ ଆଜି ଗଙ୍ଗା ଜଳ ଢାଳନ୍ତୁ। ଧନୁରାଶି, the King of Pentacles, the Lovers card, the Chariot card। A card indicate କରୁଛି ଆପଣଙ୍କର ଆଜି ଗୋଟେ ମନର ସଉକ ପୂରଣ ହେବ। ସ୍ପେଶାଲି ଆପଣଙ୍କର ଟ୍ରାଭେଲ୍ କରିବା ସଉକ ଥାଏ, ଗାଡ଼ି କିଣିବା ସଉକ ଥାଏ, ଫୋନ୍ କିଣିବା ସଉକ ଥାଏ, ଇଲେକ୍ଟ୍ରୋନିକ୍ ସାମାନରେ ଟାଇମ୍ ଦେବା, ଖେଳିବା, ଏସବୁ ଆପଣଙ୍କର ବହୁତ ସଉକ ଥାଏ। ଅବଶ୍ୟ ଆପଣଙ୍କର ଗୋଟେ କଥା, ମନର ସଉକ ଆଜି ପୂରଣ ହେବ। ଦି ଲଭର୍ସ କାର୍ଡ଼, ରିଲେସନ୍ ଆଗକୁ ବଢ଼ିବ। ଦ କିଙ୍ଗ ଅଫ୍ ପେଣ୍ଟାକଲିସ୍, ଆପଣ ବହୁତ କୋଅର୍ଡ଼ିନେଟ୍ ରଖିବେ ବିଭିନ୍ନ ଟାଇପ୍ର ଲୋକଙ୍କ ସହିତ। ଆପଣଙ୍କର ଭାଗ୍ୟ ସାଥୀ ଦେବ। ଯାତ୍ରାରୁ କିଛି ଲାଭ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି କିଛି ବାସ୍ତବତାକୁ ପରିପ୍ରକାଶ କରିବେ। ଅନ୍ୟମାନେ ଗ୍ରହଣ କରିବେ କି ନ କରିବେ, ଏମିତି ବି ତ କହିଥାନ୍ତି। ଆଉ କିନ୍ତୁ ଆପଣଙ୍କର ଆଜି କହିବା ଶୈଳୀ ବହୁତ ସଫ୍ଟ ରହିବ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ଦିଗ୍ଦର୍ଶନ ଦେବେ ଆଉ ନିଜେ କିଛି ବୁଝିପାରିବେ ବି ଭଲ ଭାବରେ। ଆଜି ଅଣ୍ଡରଷ୍ଟାଣ୍ଡିଂ ପାୱାର ଆପଣଙ୍କର ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଲେମ୍ବୁ ଜଳ ପିଅନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ମକର ରାଶି, Judgement card, Five of Pentacles, Six of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ପେପର ୱାର୍କ ଅଛି, ଅଫିସରେ କାମ ଅଛି, କାମଟା କେମିତି ହେବା ଜରୁରୀ। ଆପଣଙ୍କର ବହୁତ କାମକୁ ପରଫେକ୍ଟ ସମୟରେ ଠିକ୍ ଭାବରେ କରିବାକୁ ପସନ୍ଦ କରନ୍ତି। ଆଜି ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ, ସେକେଣ୍ଡ ହାଫ୍ରେ କିଛି ଭରସା ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଶତ୍ରୁତା ବି ହେଇପାରେ। ଆପଣଙ୍କୁ ଆଜି କିଛି ଆନ୍ସର୍ ଦେବାକୁ ପଡ଼ିବ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ଅବଶ୍ୟ ଲାଭ ରହିବ। ଆପଣଙ୍କୁ ମିଟିଂ ଅଛି, କ'ଣ କାହା ସହିତ ପ୍ରୋଜେକ୍ଟ କରିବାକୁ ଅଛି, କହିବାକୁ ଅଛି, ଏସବୁ କାମ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ରିଲେସନ୍ ବି ଆଜି ଭଲ ରହିବ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ନ୍ୟୁଜ୍ ଶୁଣିବେ ଯାହାଟାକି ଆପଣଙ୍କୁ ପସନ୍ଦ ହେବନି। ପାରିବାରିକ ଲାଇଫ୍ରେ କିଛି ଇସ୍ୟୁ ହେଇପାରେ, ଆପଣ ତାକୁ ବି ଝେଲିବାକୁ ପଡ଼ିବ। କୌଣସି ଜିନିଷକୁ ନେଇକି ଆଜି ଆପଣଙ୍କୁ ଖୁସି ମିଳିବ, ଦୁଃଖ ବି ମିଳିବ। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। କୁମ୍ଭ ରାଶି, Eight of Pentacles, Two of Wands, Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ପ୍ରଶ୍ନ ଆସିବ ମନରେ। ପ୍ରଶ୍ନର ଉତ୍ତର ପାଇବା ପାଇଁକି ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଟିକେ ଲେଟ୍ରେ ତା'ର ଉତ୍ତର ପାଇବେ। ଯାହା କାମ ଅଛି ସେ କାମ ସବୁ କରିନିଅନ୍ତି। କେହି ଶତ୍ରୁତା କରିପାରନ୍ତି, କୌଣସି ଘରର ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ୟାକୁ ସବୁ ମ୍ୟାନେଜ୍ କରିବେ କେମିତି? ସମସ୍ୟା ଯେତେ ବଡ଼ ହଉ, ଦିନେ ନା ଦିନେ ସମାଧାନ ହେଇଯାଇଥାଏ, କାହାର ଜଲ୍ଦି କାହାର ଡେରିରେ। ଯାହାର ଯେତିକି ଶକ୍ତି ଅଛି ସେଇ ଶକ୍ତି ଅନୁସାରେ ସମାଧାନ କରିବେ। ଆପଣଙ୍କର ଶକ୍ତି କ୍ଷୟ ହେବ, ବୃଦ୍ଧି ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, King of Cups, Strength card, the Moon card। ଏଇଟା ହେଉଛି ଆପଣଙ୍କର କାର୍ଡ଼। ଆଜି ଆପଣ ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ପିଲାମାନଙ୍କୁ ନେଇକି, ଘର ପରିବାର ଲୋକଙ୍କୁ ନେଇକି ଗୋଟେ ଶାନ୍ତିର ନିଶ୍ୱାସ ମାରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ କ୍ରିଏଟିଭ୍ ୱେରେ ସବୁ କାମ କରିବେ। ଷ୍ଟ୍ରେଙ୍ଗଥ କାର୍ଡ଼, ମନର ବଳ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। କିଙ୍ଗ ଅଫ୍ କପ୍ସ, ରୟାଲ ଖାଦ୍ୟ ଟ୍ରିଟମେଣ୍ଟ ମିଳିବ ଆପଣଙ୍କ ପାଇଁକି। ଲଞ୍ଚ ଆଜି ବହୁତ ବଢ଼ିଆ ଅଛି। ଡିନର କଥା ଭାବନ୍ତୁ ନାହିଁ। ଏ ଭଲରୁ ଯେମିତି ଝିମିଟି ଖେଳରୁ ମହାଭାରତ ଯେମିତି କୁହାଯାଏ, ସେମିତି ଗୋଟେ ଭଲରୁ ଗୋଟେ ମନ୍ଦ ହେଇଯିବ, ପୁଣି ସବୁ ବିଗିଡ଼ିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ।